ଖୁବ୍ ଶୀଘ୍ର ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଫେରିବେ ସୁନୀତା ୱିଲିୟମ୍ସ। ଆଜି ଭୋରରୁ ଆରମ୍ଭ ହୋଇଛି ସୁନୀତା ୱିଲିୟମ୍ସଙ୍କୁ ଫେରାଇ ଆଣିବା ମିଶନ। ଭୋରରୁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାତ୍ରା କରିଛି ନାସାର ସ୍ପେସ୍ ଏକ୍ସ କ୍ରୁ-10 ମିଶନ। କେନେଡି ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହୋଇଛି ସ୍ପେସ୍ ଏକ୍ସର ଫାଲକନ 9 ରକେଟ୍। ଏଥିରେ ଚାରି ମହାକାଶଚାରୀ ନାସାର ଆନେ ମାକଲେନ୍ ଏବଂ ନିକୋଲ ଆୟର୍ସ, ଜାକ୍ସାର ତାକୁୟା ଓନିଶି ଏବଂ ରୋସକୋସ୍ମୋସର କିରିଲ ପେସ୍କୋଭ ଆଇଏସ୍ଏସ୍ ଯାଇଛନ୍ତି। ସେଠାରେ ସେମାନେ ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରଙ୍କ ସ୍ଥାନ ନେବେ। ଗତବର୍ଷ ଜୁନ୍ ମାସରେ 8 ଦିନ ପାଇଁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଯାଇଥିଲେ ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋର। କିନ୍ତୁ ସ୍ପେସ୍ କ୍ରାଫ୍ଟରେ ତ୍ରୁଟି ଯୋଗୁଁ ଫେରିପାରିଲେ ନାହିଁ। ବୋଇଂର ତ୍ରୁଟିପୂର୍ଣ୍ଣ ଷ୍ଟାରଲାଇନର ମହାକାଶଯାନରେ ଯାତ୍ରା କରିବା ପରେ ୱିଲିୟମ୍ସ ସାଥୀ ମହାକାଶଚାରୀ ବୁଚ୍ ୱିଲମୋରଙ୍କ ସହ 9 ମାସ ଧରି ଫସି ରହିଛନ୍ତି। 8 ଦିନ ପାଇଁ ଯାଇଥିଲେ, 9 ମାସ ରହିଗଲେ। ସ୍ପେସ୍ ଏକ୍ସ କ୍ରୁ-10 ମିଶନ। ଆଜି ହିଁ ଆଇଏସ୍ଏସ୍ରେ ପହଞ୍ଚିବ ସ୍ପେସ୍ କ୍ରାଫ୍ଟ। ସେଠାରେ କିଛି ଦିନ ରହିବା ପରେ ସେହି ସ୍ପେସ୍ କ୍ରାଫ୍ଟରେ ଫେରିବେ ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର। ସୂଚନାଯୋଗ୍ୟ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋରଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ଆଗ୍ରହୀ ଥିଲେ। ତେଣୁ ସ୍ପେସ୍ ଏକ୍ସ ମାଲିକ ଏଲନ ମସ୍କଙ୍କୁ ବି ଦେଇଥିଲେ। ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସ ଏହି ଦିଗରେ କାମ କରିବା ଆରମ୍ଭ କରିଥିଲା। କ୍ରୁ-10 ଲଞ୍ଚ କରିବାକୁ ଯାଉଥିଲା। ହେଲେ ଯାନ୍ତ୍ରିକ ତ୍ରୁଟି ହେତୁ ଏହାର ଲଞ୍ଚକୁ ପୁଣିଥରେ ସ୍ଥଗିତ ରଖାଯାଇଥିଲା।